ବାପାଙ୍କର ଭାରି ଇଚ୍ଛା ନବଦ୍ୱୀପ ଯିବେ ନାଇଁ, ବହୁତ ଜଲ୍ଦି ଯିବ ଆଉ।
ସେଇଆକୁ ନେଇଆ।
ଏ ଯୋଉ ପାତାଳ ରେଲ।
ହଁ ବାପା, ପାତାଳି ରେଲ ବସି ମା ବସି ନାହିଁ କେବେ ବସିଛୁ?
ଆରେ ଲୁଗାପଟା।
ତୁ ତ ଯାଇନୁ ତ।
ପିନ୍ଧିବୁ ନହେଲେ ହାବୁଡ଼ି ପଡ଼ିବୁ।
ହାବୁଡ଼ି ପଡ଼ିବୁ ଲୋ। ଇଏ ହେଉଛି ମୋ ମା ତାର ଆଚାର କାଢ଼ୁଛି, କାଢ଼େ। ଏଇଟା ହେଉଛି ତରକାରୀ ମୋ ମା ବନେଇଥିଲା। ଏଇଟା ହେଉଛି ଚିଲି।
ତୁ କଣ ଖାଉଛୁ ନା? ତୁ ତ ଖାଇଦେଲୁ।
ଆଉ ଭାତ ଆଣିଲୁନୁ, ହବନି।
ମୁଁ ଆଉ ଖାଇଯାଉଛି, ମୁଁ ଆଉ ଖାଇନି।
ତୁ ଏତିକି ଖା, ତୁ ଏତିକି।
ହାଁ?
ନା ନା, ତୋର ଏତିକି।
ମୁଁ ଅଳ୍ପ ଖାଏ।
ନା ନା, ତୋର ଏତିକି।
ରଖା।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏମିତି ଟିକେ ଘର ଭିଡ଼ିଓ ଏବେ ଟିକେ ଟିକେ କରିହେଉନି, କାହିଁକିନା ଆମର ଡେ ଟାଇମ୍ ରହୁଛି ବହୁତ, ଏଠି ସେଠି ବୁଲିବା ପାଇଁ ବି ପଳେଇ ଯାଉଛି। ଯାହା ବି ହଉ, ଆଉ ସବୁ ଭଲ ତ? ଏବେ ମୁଁ ମୋ ମା ମୁଁ ଖାଇମୁ। ମୋ ମା ଆଜି କ'ଣ ରାନ୍ଧିଛି କ'ଣ ନାହିଁ ମୁଁ ଜାଣିନି, କାହିଁକିନା ମୁଁ ଆଜି ମାର୍କେଟରୁ ଆସିଲି ବହୁତ ଲେଟ୍ରେ। ଆଜି ଟିକେ ବେପାର ଫେପାର ଟିକେ ଜୋରଦାର ଚାଲିଥିଲା। 12ଟା 12:30 ପାଖାପାଖି ମାର୍କେଟରୁ ଆସିଲି, ଶୋଇ ଯାଇଥିଲି ଆସିକି। ଏବେ ଗାଧୋଇ ପାଧେଇକି ଆସିଲି, ଖାଇବା। ଆଉ ଜାଣିଥିବ ତ ଆଗେ କଦଳୀ ପତ୍ର ଗୋଟେ କାଟେ, କିନ୍ତୁ ମୋ ମା ତାର ମୋ ମା ମୁଁ ଆଜି ଖାଇମୁ, ଆଉ ସାଙ୍ଗ ହେଇକି ଖାଇମୁ ଆଜି, ହେଲା ସାଙ୍ଗ ହେଇକି ଖାଇମୁ। ମୋ ମା ତାର କ'ଣ ରାନ୍ଧିଛି ମୁଁ ଆଗେ ଦେଖେ। ଆଜି କରୁଥିଲୁ? ହଁ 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 ହଁ, ସେ ବାସ୍ ବାସ୍, ସେଇ ଜହ୍ନିଟାକୁ ବଢ଼ିଆ ସେ ଧୋଇଦେ।
ଜହ୍ନି ପୋଡ଼ି ଦେଇଛି, ଜହ୍ନି ପୋଡ଼ା।
ହଁ, ଆଉ?
ଆଉ କ'ଣ କରିବା? ଆଉ ପିଆଜ ଆଉ କଞ୍ଚା ଲଙ୍କା ତ ଆଣିନୁ ଆଉ।
ଆଉ ହେଲା ଏଇ ଯୋଉ ମା ତୁ ଆଚାର ଟିକେ ଅଛି ତ, ଆଉ ବଡ଼ି ଅଛି, ଆଉ ବାସ୍ ବଢ଼ିଆ କିନା ବନା। ଏଇ ଲୋ ବାଇଗଣ, ଏଇ ତିନିଟା ବାଇଗଣ କିଏ ଖାଏ? ଆଉ ରଖିପାରିଲୁନି ନା ଆଉ? ହଁ ହଇ।
ଖାଇସାରିଲେଣି ନା?
ଇଏ ତା କାମ ସେଇଟା କଣ ଅଳ୍ପ ଅଳ୍ପ। ଆଉ ମତେ ଭାବୁଛି ଦିଟା ଦେଇଥିଲା କୁଆଡ଼କୁ ସିଆଡ଼ୁ ନିଜେ ମୁଁ ପଖାଳ ଭାତରେ ଖାଇଦେଲା ମେଞ୍ଚେ ଖଣ୍ଡେ ଆଣି।
ସବୁ ତୁ ଖାଇ ଦେଇଛୁ? ଆଁ ହଉ ତ ନା ମା, ତୁ ପୁରା ବଢ଼ିଆ କିଣା ବନା ଏଟାକୁ। ମୁଁ ଆସେ ଗୋଟେ କଦଳୀ ପତ୍ର ନେଇକି। ଏପଟେ ସେଟା ଖରା ପଡ଼ୁଛି ତ। ବହୁତ ପତ୍ରର ଅଭାବ। ଆସିଲା ମା, ଗୋଟେ ଆମ୍ବ ପଡ଼ିଥିଲା ନେମି ନା? ହେଁ, ଗୋଟିଏ ଆମ୍ବକୁ ପଡ଼ିଛି ଗଲା ଧିନିଆ ଗାଡ଼ ଦିନି ହେଇଛି। ହେଁ, ଟିକେ ଧୋଇ ଦେବୁ ଟିକେ। ବାସ୍, ଟିକେ ଖାଲି ପାଣି ମାରିଦେ। ସାଙ୍ଗ ହେଇ ତ ଆମେ ଖାଇବା। ଯାହାକି ପ୍ରଥମ ଥର ମୋ ମାର ମୁଁ କଦଳୀ ପତ୍ର ବସି ତ, ସେ ତାର ଏପଟେ ବସ, ମୁଁ ମୋର ଏପଟେ ବସି, ବଢ଼ିଆ ସୁନ୍ଦର ଖାଇମୁ ଆଜି।
ପିଣ୍ଡାର ବଇଛି।
ଏଇ କଲିକତା ଗଲେ ଏଇ ବନ୍ଦେ ମାତରମ ନା କ'ଣ?
ବନ୍ଦେ ସେଇ ଯୋଉ ଟ୍ରେନରେ ଯିବ କି?
ହଁ, ସେଇଟା।
ହଉ।
କେତେ ପଇସା ନେବ?
କଲିକତା 400-500 ଟଙ୍କାର ଟିକେଟ୍ ରହିବ ବୋଧେ ଆଉ।
ଜଣକା?
ଜଣକା।
ନା।
ଆଉ ବାଘାରେ ଯିବା କି? ବାଘାରେ 4ଟା ରାତିର।
ହଁ, ସେ ବାଘାରେ ପଳେଇ।
ହୁଁ।
କହୁଥିଲ।
ମୁଁ କ'ଣ କରିବା?
ଏଇଟା ଏଇଠି ଥାଉ ତରକାରୀଟା। ଭାତ ନେଇ ଆ, ଦି ଜଣ ଯେମିତି ଖାଇବା ସେତିକି ଭାତ ଆଣିବୁ। ଆଣେ ଗୋଟେ ଦିନ ଦି ଜଣ ଯେମିତି ଖାଇବା, ତୁ ବି ଖାଇବୁ। ଆଉ ଓ ତୁ ସେଟାରେ ବାଡ଼ିକି ଆଗେ ରଖିବୁ ନା ସଇନା, ତାପରେ ଆଉ ନେବା ନା। ହଁ, ଆଉ ଜଲ୍ଦି ମାନେ। ଆଉ ପିଆଜ କାଇଁ, ଏକୁ କାଇଁ? ତୋର ଏଇଟା ଖାଇବୁ, ମେଞ୍ଚା ଆଜି ହବ। ଏଇ ବାଇଗଣ ଭଜାଟାକୁ ଏଇଠି ରଖିଦଉଛି, ଆଉ ଜହ୍ନିଟାକୁ ଏଇଠି ରଖିଦଉଛି। ଆପଣଙ୍କର ଭାରି ଇଚ୍ଛା ନବଦ୍ୱୀପ ଯିବେ ନାଇଁ? ବହୁତ ଜଲ୍ଦି ଯିବ ଆଉ।
ସେଇଆକୁ ନେଇଆ।
ସେ ଯୋଉ ପାତାଳ ରେଲ।
ହଁ ବାପା, ପାତାଳି ରେଲ ବସି ମା ବସି ନାହିଁ କେବେ ବସିଛୁ?
ଆରେ ଲୁଗାପଟା।
ତୁ ତ ଯାଇନୁ ତ।
ପିନ୍ଧିବୁ ନହେଲେ ହାବୁଡ଼ି ପଡ଼ିବୁ।
ହାବୁଡ଼ି ପଡ଼ିବୁ ଲୋ।
ତୋ ବାପୁ କାଲି ଥଟ୍ଟା କରିତେ କହିଦେଇଛୁ।
ଆଣେ ଏଇଟା ଆଣେ। ଭାତ ଆଣନୁ। କଣ ଗୋଟେ ଚାଲାକ ଚଲେଇଛୁ ଆଉ। କଣ କିନା ମା ସାର୍, ମୁଁ ଯେତେବେଳେ ଖାଏ ନା, ଆଗେ ମୁଁ ଜଲ୍ଦି ଖାଇଦିଏ। ମୋ ମା ତା ରାଗିଯିବ। ଆଜି ଗୋଟେ ମଜା ହବ ପୁରା, ଦେଖିବ ମାନେ ଖାଇବାଟା କ'ଣ ହବ ଆଗକୁ ମୁଁ ଜାଣିନି, କିନ୍ତୁ କହିହେବ ନା, ଯାହା ଏକ୍ସପେକ୍ଟ କରାଯାଇଥାଏ ତାହା ମିଳିନଥାଏ। ଏଇଟା ଦୁନିଆରେ ଲେଖା ଅଛି। ମଣିଷ ଯାହା ଚାହେଁ ତାହା ହେଇପାରେ ନା। ଦେଖାଯାଉ ଆଗକୁ କ'ଣ ହେଉଛି। ମା, ଆଚାର ଆଚାର ଆଣିବି ନା ମୁଁ? ତୁ ଥା, ମୁଁ ଏଇଟା ଖା।
ରାମ ରାମ।
ଇଏ ହେଉଛି ମୋ ମା ତାର ଆଚାର କାଢ଼ୁଛି, କାଢ଼େ। ଏଇଟା ହେଉଛି ତରକାରୀ ମୋ ମା ବନେଇଥିଲା। ଏଇଟା ହେଉଛି, ଜାଣିପାରୁଥିବ ଏଇଟା କ'ଣଟା, ବାଇଗଣ ବାଇଗଣ। ଏଇଟା ହେଉଛି ଜହ୍ନି। ବାସ୍ ବା ହେଇ ତରକାରୀରେ ନେଲା, ପିଆଜ ଫିଆଜ ସବୁ ସିଷ୍ଟମ୍ ଅଛି। ବଢ଼ିଆ କିଣା ଖିଆଟା ହେବ। ବହୁତ ଦିନ ପରେ ମୋ ମାର ମୋର ଖାଉଛୁ, ପୁରା ମଜା ହେବ ଆଜି କିନ୍ତୁ ଖାଇବାଟା। ପାଣି ଖାଇଲ ହେଇଲୋ, ପାଣି ଗଳିଗଲା।
ଲୋକ ବେଣୁଷ କାକୁଡ଼ି ଆଉ କେତେ କାକୁଡ଼ି ଅଛି ନା 20-25 କିଲୋ।
ହୁଁ, ଖାଇବୁନି କି?
ଗୁରୁବାର ଆଜି ପୋଡ଼ା ଖାଉଛି। ତୁ ଖା, ତୁ ଖାଇବୁ ବୋଲି ପୁରିଥିଲି, ମୁଁ ଖାଇବି ପୁରିଥିଲି ନା।
ତୁ ଆଉ ଏଇ ଆଉ ଖାଉନୁ, ଏଇ ଆଉ ଖାଉନୁ।
ବାରେ ଖାଇଥିଲି, ଆଉ ଖାଇବି।
ନଉନୁ, ନେ ଖା।
ମୁଁ ଗରମ ଗରମ ଖାଏ।
ଓହୋ, ଆଚ୍ଛା ଲାଗି ଆଉ ମୋ ପାଇଁ ନେଇ ରଖିଲୁନୁ।
ଏବେ ରଖିଦେ, ତୁ ଆଇଲୁନି।
ହୁଁ। ଏଇଟା ଖା।
ଖାଇନି ବା ସେତି।
ନା, ଟୋଟାଲ ଖା ଆଜି ଦିନଟା ପୁରା। କଣ ରୁଚୁନି ୟା ଦେହରେ ପତ୍ର ଖାଇଲା ବେଳକୁ?
ନା, ରୁଚୁନି, ଏକିଟା ଖାଇବାର ଅଭ୍ୟାସ ହେଲାନି, ଅଗଲା ଖାଇବାର ଅଭ୍ୟାସ ହେଲାନି।
ସମୟ ମିଳୁନି ନା।
ଆକୁ ଚାଟି ଆକୁ ଖାଇଯିବ।
କାହାକୁ ଚାଟି କାହା ଖାଇବେନି।
ତୋର ଖାଇକି ପୁଣି ଆକୁ ଖାଇବି।
ଆଜିକାଲି ଦୁନିଆରେ ନିଜ ପୁଅ ନିଜର ହଉନାହାନ୍ତି, ବୁଝୁଛୁ ନା?
ହଁ।
ହଁ, ସତ ନା ମିଛ ତୁ କମା?
ସତ ଖାଇବ।
ସତ କଥା। ସେଥିପାଇଁ
ସୁର ଗୁଡ଼ା ଆସିନି, ଏ ଆସିନେ ରୁପ ଟୁପ କଥା କହିଥାନ୍ତା।
ବୁଝିଲା ନାହିଁ?
ଇଏ ଗୋଟେ ପାଇଁ ଗୋଟେ ପ୍ରକାର କରିଦେଲା ଆଉ ଗାଡ଼ି ତ ଛାଡ଼ିବୁ ଏଇ
ସେଥିପାଇଁ କାହା କଥା ଚିନ୍ତା କରିବୁନି।
ଭୁଆ ଭୁଆ ନା।
ହୁଁ ହୁଁ ହୁଁ
ରେଲ ଚାଲିଛି ମାନେ ଗୋଟେ ଗାଡ଼ି ଗଲୁ ଚାଲିଲୁ, ଶୁଭ ଆରମ୍ଭ ଇଏ।
କିନ୍ତୁ ଏତିକି ମା, ଯିଏ ଯାହା କରିବ ସେ ସେଇଆ ପାଇବ, ସେମିତି ଫଳ। ଯିଏ ଖରାପ କାମ କରିବ ଖରାପ ଫଳ ପାଇବ, ବୁଝିପାରୁଛ?
ବୁଝୁଛନ୍ତି ଆମ ମୁଁ ନେଲେ।
ବାଁ ତ କାଢ଼ି ଆଣୁ, ମୁଁ ଖାଇଦେମି। ଆଉ ତୁ ଯଦି ଖାଇବୁ ଆଉ ଆଣ।
ମୁଁ ତୁ କଣ ଖାଉନି, ଆଉ ତୁ ତ ଖାଇଦେଲୁ।
ଆଉ ଭାତ ଆଣିଲୁନୁ, ହବନି।
ମୁଁ ଆଉ ଖାଇଯାଉଛି, ମୁଁ ଆଉ ଖାଇନି।
ତୁ ଏତିକି ଖା, ତୁ ଏତିକି।
ହାଁ?
ନା ନା, ତୋର ଏତିକି।
ମୁଁ ଅଳ୍ପ ଖାଏ।
ନା ନା, ତୋର ଏତିକି।
ରଖା।
ହଉ, ଏତିକି ଯିଏ ଖାଇଦେବ ତା ପାଇଁ ଗୋଟେ ଦୋସା ହେଲା, ଯିଏ ଆଗେ ଖାଇବ।
ତୁ ତ ଦି ଛେକେ ଖାଇଦେବୁ।
ଆଉ ଖାଇବିନି, ମୋ ପେଟ ଟାଇଟ୍, ତୁ ଖାଇଦେ।
ହେ, ମୁଁ ଖାଇବିନି ଏତେ। ମୁଁ ଏଇ ସାଦା ଖାଆନି।
ଆଉ
ଟିକେ।
ଆଉ ଆମେ ଅଛି ଯେତେବେଳେ ଖାଇଦେବା ନା, ସବୁ ସାରିଦେବା ନା ଆଉ।
ସରିଗଲା।
ଆଉ ଥରେ ଆଣିବା।
କୋଉଠୁ ଆଣିବ?
ସମୟ।
ତ ଜମାରେ
ହଉ, ଆମର ଖାଇବା ସରିଲା। ଏଟା ଟିକେ ପିଇଦିଏ, ବଡ଼ି ଦି ଚାରିଟା ଖାଇଦିଏ।
ନେଇଆ ପତ୍ର।
ଆଉ ତଳଟା ଗୋଟେ ଦବ।
ନେଇଆ। ଆରେ ଯା, ନେଇଆ ଖତଡ଼ିଆ ଫୁଣି।
ଖତଡ଼ିଆ ଫୁଙ୍କା ଦେଲେ ଆଉ ସେ ପତ୍ର ସବୁ ଖାଲି ମୁଁ ଏ ପତ୍ରଟା ନେଇଯାଉଛି।
ନେଇଆ ପାଣି ଆଣ।
ହଁ, ଯାଉଛି, ଆଣୁଛି, ଟାଣି ଦଉଛି ପାଣି। ଯାହାକି ଆମର ଖାଇବା ପିଇବା ଏବେ ଖତମ। ଯାହାକି ମା ନାଗି ପାଣି, ସେ ତାର ପିଅ ନେ। ଚାଲିଲି। ହେଁ, ମୁଁ ବହୁତ ଦିନ ପରେ, ମିନିମମ୍ ବହୁତ ଦିନ ପରେ ମା ସାଙ୍ଗରେ ଖାଇଲି। ମୁଁ କେବେ ବି ଖାଇନଥିଲି। ମଜା ହୁଏ ଯେତେବେଳେ ମା ସାଙ୍ଗରେ ଖାଏ, ଟାଇମ୍ ହିଁ ମିଳେନି ଖାଇତେ। ବାସ୍,